ଆପଣମାନେ ତ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ପ୍ରାୟ ସମସ୍ତେ କରିକି ଖାଇଛନ୍ତି। ତ ଏମିତି ଥରେ ନୂଆ ପ୍ରକାର ମାନେ ପୋଟଳ ଭର୍ତ୍ତା ଥରେ ଟ୍ରାଏ କରିକି ଦେଖନ୍ତୁ। ବହୁତ ଟେଷ୍ଟି, ବହୁତ ସୁନ୍ଦର। ଆପଣମାନେ ପଖାଳ ସହିତ, ମୁଢ଼ି ସହିତ ବହୁତ ମାନେ ଭଲ ଭାବରେ ଖାଇପାରିବେ। ଏହାର ସ୍ୱାଦ ଏତେ ଟେଷ୍ଟ, ମାନେ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ତ ମୁଁ ଏଇଠି ପୋଟଳକୁ ଭଲ ଭାବରେ ମାନେ ପୋଡ଼ି ନେଇଛି ଗ୍ୟାସ୍ରେ। ଆଉ ଏଇଠି ମୁଁ ଦେଇଦେଉଛି ୟାକୁ ଛେଚିବା ପାଇଁ ବର୍ତ୍ତମାନ। ତ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ପେଷ୍ଟ କରିକି ଖାଇପାରିବେ। ତ ମୋତେ ଏମିତି ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି କରୁଛି ଛେଚିବା ପାଇଁ। ତ ମୁଁ ସେଠି ପୋଟଳ ଦେଇଦେଇଛି, ପିଆଜ, କଞ୍ଚା ଲଙ୍କା, ତାପରେ ଜିରା ଦେଇଛି। ତ ତାକୁ ଭଲ ଭାବରେ ଛେଞ୍ଚି ନେବା। ତ ଏମିତିରେ ବି ଶନିବାର ଦିନ ମୁଁ କିଛି ପୋଡ଼ା ଜିନିଷ ଖାଏ। ତ ପ୍ରାୟ ଆମର ଏଇ ପୋଟଳଟାକୁ ମୁଁ ପୋଡ଼ିକି ପ୍ରାୟ ଏମିତି ଚଟଣି କରିକି ଖାଏ। ତ ଏଇଠି ଦେଖନ୍ତୁ, ପୋଟଳଟାକୁ ମୁଁ ଭଲ ଭାବରେ ଛେଞ୍ଚି ନେଇଛି। ତା ଉପରେ କିଛି ଗୁଣ୍ଡ ମସଲା ଦେଇଦେବି। ବର୍ତ୍ତମାନ ମୁଁ ଦେଉଛି କିଛି ଲଙ୍କାଗୁଣ୍ଡ ଦେଇଦେଉଛି, ତାପରେ ଜିରା ଗୁଣ୍ଡ ଦେଉଛି। ଆଉ ଏଇଠି ଆମର ତ ସୋରିଷ ତେଲ ନଦେଲେ ତ କୌଣସି ଚଟଣି ସେମିତି ଭଲ ହିଁ ଲାଗିବନି। ତ ଦେଖନ୍ତୁ ଆମର।